ମାନ୍ୟବର ଗଞ୍ଜାମ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରା ଭଞ୍ଜନଗର କୋର୍ଟକୁ ଦିନିକିଆ ଗସ୍ତରେ ଆସିଥିଲେ। ଏହି ସମୟରେ ଭଞ୍ଜନଗର ଓକିଲ ସଂଘ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭଞ୍ଜନଗର କୋର୍ଟ ପରିସରରେ ଥିବା ଲାଇବ୍ରେରୀ ହଲରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ଫୁଲତୋଡ଼ା ଦେଇ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବେହେରାଙ୍କୁ ସ୍ୱାଗତ କରିଥିଲେ ଓ କୋର୍ଟରେ ଥିବା ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବେହେରା କୋର୍ଟ ଥିବା ଅସୁବିଧା ଗୁଡ଼ିକୁ ଦୃଷ୍ଟିରେ ରଖି ସମାଧାନ କରିବେ ବୋଲି କହିଥିଲେ। ସ୍ୱାଗତ ସଭାରେ ବରିଷ୍ଠ ଦେୱାନୀ ଜଜ୍ ବେଦପ୍ରକାଶ, SDJM Manaswini ରଥ, JMFC Pragya Raut ଯୋଗ ଦେଇଥିଲେ। ବରିଷ୍ଠ ଓକିଲ ଏମତାଜ ଆଦେନୀ, ସୋମନାଥ ନାୟକ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦଣ୍ଡପାଣି ସ୍ୱାଇଁ, ବିନୟ ରଥ, ଦିବାକର ନାୟକ, ଲଡ଼ୁକିଶୋର ଆଲଟିଆ, ସନ୍ତୋଷ ତିଆଡ଼ି, ଉପସଭାପତି ରଜତ ଦାସ, ନିରାକର ସାହୁ, ଅରୁଣ ପ୍ରଧାନ, ବିଷ୍ଣୁ ପ୍ରଧାନ, ମନୋଜ ପଟ୍ଟନାୟକ, ସମୀର ନାୟକ, ଆଭାଗିନୀ ବିଷୋୟୀ, ଅପୂର୍ଣ୍ଣା ଦେବୀ ଗୌଡ଼, ସ୍ନିଗ୍ଧା ଦାସ ସମେତ ବହୁ ଓକିଲ ଉପସ୍ଥିତ ଥିଲେ। ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।